ପହଞ୍ଚିଗଲୁ। ଆନିସା ପୁରା ଶୋଇ। ଆମେ ସକାଳେ କୋଉଠି ଆସି ପହଞ୍ଚିଲେ? ଦିଲ୍ଲୀରେ। ଏବେ କୋଉଠି ଯିବା?
ଏବେ ଶ୍ରୀନଗର ଏୟାରପୋର୍ଟ ଯିବା।
ଆମେ ଶ୍ରୀନଗର ଏୟାରପୋର୍ଟରେ ଯାଇକି ପହଞ୍ଚିବୁ, ତାପରେ ବୁଲିବାକୁ ବାହାରିବୁ। ଆମେ ଆସି ଶ୍ରୀନଗର ଏୟାରପୋର୍ଟରେ ପହଞ୍ଚିଗଲୁଣି। ବ୍ୟାଗ୍ ପାଇଁ ଲୋକ ସବୁ ଭିଡ଼ ଲାଗିଛି, ବ୍ୟାଗ୍ ଆସୁଛି।
ଲଗେଜ କଲେକ୍ସନ୍ ଜାଗାଟା ବି ମସ୍ତ କରି କରିଛନ୍ତି ଶ୍ରୀନଗର ଏୟାରପୋର୍ଟରେ। ଯେଉଁ ହାଉସ୍ ବୋଟ୍ ସବୁ ନାହିଁ ଦାଲ ଲେକ୍ରେ, ସେଇ ଡିଜାଇନ୍ କରିଛନ୍ତି ଆଉ।
ସମସ୍ତେ ଆସିକି ପହଞ୍ଚିଗଲେ ଶ୍ରୀନଗର। ଆମେ ଯେଉଁ ଗାଡ଼ି ବୁକ୍ କରିଥିଲୁ, ସେ ଗାଡ଼ି ବାଲା ବି ଆସିଯାଇଛନ୍ତି। ଏବେ ଏଇ ଗାଡ଼ିରେ ଆମେ ଯିବୁ। ବ୍ୟାଗ୍ ପତ୍ର ସବୁ ଆସି ପହଞ୍ଚେଇଛି। ଦେଖନ୍ତୁ କି ଥଣ୍ଡା ପାଗ ଆଜି।
ଆମେ ପହଞ୍ଚିଗଲେ ଏବେ କାଶ୍ମୀରରେ ନା?
ଆମ ଗାଡ଼ି ଆସିଥିଲା, ଆମେ ସବୁ ଜିନିଷ ପତ୍ର ଉପରେ ବାନ୍ଧି ଏବେ ଚାଲିଲୁ। ଆମେ ଆସି ଏବେ ହୋଟେଲ ପହଞ୍ଚିଗଲୁ। ରୁମ୍ ସବୁ ଦେଖନ୍ତୁ।
कौन कौन सा पेड़ है ये?
पॉपुलर ही है। इसे जो है ना, ऊपर से वो मकान में ऊपर से वो छत बनाते हैं।
ଆମେ ଆସିଲୁ ଏବେ ତୁଲିପ ଗାର୍ଡେନ।
ଆସି ଆମେ ପହଞ୍ଚିଗଲୁ। ଆମର ଏସବୁ ଚାଲିଛନ୍ତି। ଆଜି ବହୁତ ଲୋକ ବି ଆସିଛନ୍ତି।
किधर जा रहे हो भाई?
हम आए हैं कश्मीर।
कहाँ से आए हो आप लोग?
तुलीप गार्डन।
ଇଏ ହେଉଛନ୍ତି ପଣ୍ଡା ଫ୍ୟାମିଲି। ସିଏ ବି ଜଣେ ଫ୍ୟାମିଲି ଆମ ସହିତ। ଆମେ ତିନି ଜଣ ଫ୍ୟାମିଲି ମିଶିକି ଆସିଛୁ, ସିଏ ବି ଆମ ସହିତ ଆସିଛନ୍ତି। ଏବେ ଏଠି ଟିକେଟ୍ ପାଇଁ ସବୁ ଲୋକ ଠିଆ ହେଇଛନ୍ତି। ଏଠି ଟିକେଟ୍ 70 ଟଙ୍କା ଲେଖାଏଁ ଏମିତି ଜଣକା ପଡ଼ୁଛି ଭିତରକୁ ଯିବା ପାଇଁ।
ତୁଲିପ ଗାର୍ଡେନ କେତେ ସୁନ୍ଦର ଫୁଲ ଫୁଟିଛି ସବୁ। ଏଇ ପୁରା ତୁଲିପ। ଏପଟେ ବି ଅଛି, ଆସ ଏପଟେ। ସବୁ କଲର ଫୁଲ ଅଛି।
ଏଠି ଡୁଡୁଲୁ ମାହି ଚଲେଇଛନ୍ତି ଖେଳ।
ଆନିସା ଶୋଇ ପଡ଼ିଛି।
ଗଗନ ଭାଇନା, ଆନିସା ଆମର ଏଠି ଶୋଇପଡ଼ିଛି।
ହୁଁ, ଶୋଇ ପଡ଼ିଛି। କେତେ ସୁନ୍ଦର, ଟିକେ ଦେଖିପାରିଲାନି ଫୁଲ ଗୁଡ଼ା ସବୁ ଆଉ।
ଜବରଦସ୍ତ ହେଇଛି। ହେଁ। ଏଇଟା ସନ୍ଧ୍ୟା ହେଇଗଲାଣି ଏବେ। ଆମେ ଏବେ ରୁମ୍କୁ ଫେରିଯିବା। ଆଜି ଟିକେ ଟାଇମ୍ ବି ଜଲ୍ଦି ସରିଗଲା, ଆମେ ଲେଟ୍ରେ ଆସି ପହଞ୍ଚିଲୁ ଏୟାରପୋର୍ଟରେ। ମାନେ ଏଇଟା ଭିଡ଼ିଓ ଦେଖିଲେ କିଛି ଫିଲ୍ କରିହେବନି, ନିଜେ ନ ଆସିଲେ ଜାଗାକୁ। ଯେଉଁ ସନ୍ଧ୍ୟାବେଳର ମାହୋଲଟା ଏମିତି ଭିଡ଼ିଓରେ କେବେ ଫିଲ୍ କରିହେବନି। ଥଣ୍ଡା ଥଣ୍ଡା ପବନ, ମସ୍ତ ଲାଗୁଛି। ଖାନା ଚାଲିଛି ଏବେ। ତୁଲିପ୍ ଗାର୍ଡେନ ବୁଲା ସରିଲା ପରେ ଏବେ ଖାଇବାଟା ଚାଲିଛି।
କ'ଣ ଖାଉଛୁ ଦେଖିଲ? ଚାଉମିନ।